ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଓଡ଼ିଆ ବ୍ୟାକରଣ ବହିର ଭାଷା ପରିଚୟ। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର ଦିଆହେଇଛି ଆସ କଥାବାର୍ତ୍ତା ହେବା। କରେ ପ୍ରଶ୍ନ ଦିଆହେଇଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର, ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ତାପରେ ଖ, ଧ୍ୱନି କାହାକୁ କହିବା? ଉତ୍ତର, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ତାପରେ ଗ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ତାପରେ ଘ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର ଲେଖିବ, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ତାପରେ ବ୍ୟାକରଣ କ'ଣ? ଉତ୍ତର, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକ ବ୍ୟାକରଣ କୁହାଯାଏ। ତାପରେ ଯିବା ଆମେ 2 ନମ୍ବରକୁ, ଆସ ଉତ୍ତର ଲେଖିବା। ତ 2 ନମ୍ବରର କରେ ଦେଖ ପ୍ରଶ୍ନ ଦିଆହେଇଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷ ପୁରୁଣା? ଉତ୍ତର ଲେଖିବ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ତାପରେ ନମ୍ବର ଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ତ ଆମେ ଏହାର ଉତ୍ତର ଲେଖିବା। ଉତ୍ତରରେ ଲେଖିବ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ ପ୍ରମୁଖ। ତାପରେ ଗ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ରଚନା କରିଥିଲେ। ତାପରେ ନମ୍ବର ଘ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ଲେଖିବ, ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝାଏ। ତାପରେ ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ତାପରେ ନମ୍ବର 3, ଠିକ୍ ଉତ୍ତର ପାଖ କୋଠରୀରେ ଟିକ୍ ଚିହ୍ନ ଦିଅ। ସେ ସ୍ନେହ ପ୍ରକାଶ କଲେ। କ, ଓଠରେ ହସ ଥାଏ। ଖ, ଆଖି ବନ୍ଦ ହୋଇଯାଏ। ଗ, ଆଖିରେ ଲୁହ ଆସେ। ଘ, ମୁଣ୍ଡ ହଲିଯାଏ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ କ। ତାପରେ 4, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ, ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଖ, ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଗ, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଘ, ଧର୍ମଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଗ, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ନମ୍ବର 5, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ଅପସନ୍ କ, ଇଂରେଜୀ ପାଇଁ। ଖ, ଗଣିତ ପାଇଁ। ଗ, ବିଜ୍ଞାନ ପାଇଁ। ଘ, ଭାଷା ପାଇଁ। ଆର ସଠିକ୍ ଅପସନ୍ଟି ହେବ ଭାଷା ପାଇଁ, ଅପସନ୍ ଘ। ତାପରେ ଯିବା 6 ନମ୍ବରରେ। 6 ନମ୍ବରରେ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର ଦିଆଯାଇଛି। କ ସ୍ତମ୍ଭରେ ଦିଆଯାଇଛି ସହଜପନ୍ଥୀ, ସହଜପନ୍ଥୀ ସାଧକ, ସହଜପନ୍ଥୀ ସାଧକ ହେବ ଚର୍ଚ୍ଚାଗୀତି। ତାପରେ ଫକୀରମୋହନ ସେନାପତି, ଫକୀରମୋହନ ସେନାପତି ହେବ ଓଡ଼ିଆ ବ୍ୟାକରଣ। ତାପରେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ହେବ ଭାଗବତ। ତାପରେ ମଧୁସୂଦନ ରାଓ, ମଧୁସୂଦନ ରାଓ ହେବ ବର୍ଣ୍ଣବୋଧ। ତାପରେ 7, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି, ଲିପି କହନ୍ତି। ଗ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍ ଷଷ୍ଠ। ତାପରେ ଘ, ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ତାପରେ ନାଟ୍ୟଶାସ୍ତ୍ର ଭରତ ମୁନି ରଚନା କରିଥିଲେ। ତ ଏତିକିରେ ସରିଲା ତୁମର ପ୍ରଥମ ଅଧ୍ୟାୟ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ।